Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ତ ବେସିକାଲି 11 ତାରିଖରୁ, ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଯାହା ବି କିଛି ଆମେ ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ସୋ ତାର ଗୋଟେ ଏଇଟା ଆମର ରିଭିଜନ୍ କ୍ଲାସ୍ଟେ ରହିବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଏଇ ୱିକଲିର ଆମର ରିଭିଜନ୍ ଭିଡ଼ିଓଟା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। So everyday after the class ମୁଁ ସେଠି PDFଟାକୁ ସେୟାର କରିଦେଉଛି। ଠିକ୍ ଅଛି, ଓକେ। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଏଇ ୱିକ୍ର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which city organize the 20th national level handloom exhibition? So ଆମର ଯେଉଁ ଭୁବନେଶ୍ୱର ରହିଛି, ତ ସେଠି ଆମର 20th ଯେଉଁ ଆମର ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ରହିଛି, ଠିକ୍ ଅଛି, ତ ସେଇଟା ଆମର ଇନାଗୁରେଟ୍ କରାହେଇଛି। ସୋ ଏଇ ଯେଉଁ ଆମର ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ରହିଛି, ତ ତାର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ଅରବିନ୍ଦ ପାଢ଼ୀ, ତ ସିଏ ଆକ୍ଚୁଆଲି ୟାକୁ ଇନାଗୁରେଟ୍ କରିଛନ୍ତି। ଏଇ ଯେଉଁ ଆମର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି ଭୁବନେଶ୍ୱରରେ, ସେଠି ଆମର ସିଏ ୟାକୁ ଇନାଗୁରେଟ୍ କରିଛନ୍ତି। ଆଉ ତା ସହିତ ଯେ ଅନ୍ୟ ଯେଉଁ ଡିଗ୍ନିଟାରିଜ୍ ମାନେ ଥିଲେ, ସେମାନେ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ। ଓକେ, ସୋ ନେକ୍ସଟ ଯିବା ଆମେ। Who from Odisha selected the Shanti Swarup Bhatnagar Award 2022? So recently ଆମର 2022 ପାଇଁ ଯେଉଁ ଆମର ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ରହିଛି, ତ ତାକୁ ଆମର 12 ଜଣ ଯେଉଁ ୟଙ୍ଗ ସାଇଣ୍ଟିଷ୍ଟ ରହିଛନ୍ତି, ତ ସେମାନଙ୍କୁ ଦିଆଯାଇଛି। ସୋ ତା ଭିତରୁ ଓଡ଼ିଶାରୁ ଜଣେ ଆମର ଦୀପ୍ତି ରଞ୍ଜନ ସାହୁ, ତ ସିଏ ସିଲେକ୍ଟ ହେଇଛନ୍ତି for the Shanti Swarup Bhatnagar Award 2022 ପାଇଁ। ସୋ କ'ଣ ରହିଛି ଟିକେ ଡିଟେଲ୍ସ ଦେଖିବା ନା, altogether 12 young scientists from across the country has been selected for the Shanti Swarup Bhatnagar Award 2022. So ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ରିସର୍ଚ୍ଚର ଦୀପ୍ତି ରଞ୍ଜନ ସାହୁ, ଠିକ୍ ଅଛି। ସିଏ ହେଉଛନ୍ତି ଜଣେ ନେଟିଭ୍ ଅଫ୍ ଓଡ଼ିଶା ଆମର। ତ ସିଏ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି ଫର୍ the engineering category. ତ ସିଏ କେଉଁ କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି ନା, ସିଏ ଆମର ଇଞ୍ଜିନିୟରିଂ କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି for the Shanti Swarup Bhatnagar Award 2022 ପାଇଁ। ସୋ ନେକ୍ସଟ ଦେଖିବା। On which route Odisha will get its second Vande Bharat Express ବା ବନ୍ଦେ ଭାରତ ଟ୍ରେନ୍? ସୋ ବର୍ତ୍ତମାନ ଯେଉଁ ପୁରୀ ଆଉ ରାଉରକେଲା ରୁଟ୍ ରହିଛି, ତ ସେଇ ରୁଟ୍ରେ ଆମର ସେକେଣ୍ଡ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାକୁ ମିଳିବାକୁ ଯାଉଛି। ତ ୟା ପୂର୍ବରୁ ଆମେ ଦେଖିଛେ ଯେଉଁ ହାବଡ଼ା ଟୁ ପୁରୀ ବା ପୁରୀ ଟୁ ହାବଡ଼ା ବର୍ତ୍ତମାନ ଆମର ଫାର୍ଷ୍ଟ ବନ୍ଦେ ଭାରତ ଟ୍ରେନ୍କୁ ରନ୍ କରାହେଉଛି। ତ ବର୍ତ୍ତମାନ ଏଇଟା ସେକେଣ୍ଡ ବନ୍ଦେ ଭାରତ ଓଡ଼ିଶାକୁ ମିଳିବ ଆମର ପୁରୀରୁ ରାଉରକେଲା ରୁଟ୍ରେ। ତ ଏଇଟା ଆମର 6 ଦିନ ଚାଲିବ, ଏକ୍ସେପ୍ଟ ସଟରଡେ। ସଟରଡେ ଆମର ଚାଲିବ ନାହିଁ ଟ୍ରେନ୍, ଆଉ ବାକି ଅଲ୍ ୱିକ୍ ଡେଜ୍ରେ ଆମର ଚାଲିବ। ଟୋଟାଲ୍ ଆମର 505 କିଲୋମିଟର ଇଏ ଜର୍ଣ୍ଣି କରିବ, ସରି, within 7.45 hours. ତ 7 ଘଣ୍ଟା 45 ମିନିଟ୍ରେ ସେ ଜର୍ଣ୍ଣିଟାକୁ ସିଏ କଭର୍ କରିବ। ଆଉ ଆଜି ସ୍ପିଡ଼୍ ରହିବ around 63 to 65 kilometer ରେଞ୍ଜରେ ଆମର ଏ ସ୍ପିଡ଼୍ ରହିବ ଆମର ବନ୍ଦେ ଭାରତ ଟ୍ରେନ୍ର। ତ ଟାର୍ଗେଟ୍ ରଖାହେଇଛି ସେପ୍ଟେମ୍ବର 30 ଭିତରେ ଆକୁ ଆମର ଷ୍ଟାର୍ଟ କରାଯିବ। ସୋ ନେକ୍ସଟ ଦେଖିବା ନା, Odisha will get first railway restaurant at which city? So ଓଡ଼ିଶାର ଆମର ରାଉରକେଲାରେ ବର୍ତ୍ତମାନ ଫାର୍ଷ୍ଟ ରେଲୱେ ରେଷ୍ଟୁରାଣ୍ଟ ଆମର ଓପେନ୍ ହେବାକୁ ଯାଉଛି। ତ ଟାର୍ଗେଟ୍ ରଖାହେଇଛି ଅକ୍ଟୋବର, ଯେଉଁ ବିଫୋର୍ ଆମର ଦୁର୍ଗା ପୂଜା ରହିଛି, ତ ତା ପୂର୍ବରୁ ହିଁ ଆମର ଏଇ ଯେଉଁ ରେଲୱେ ରେଷ୍ଟୁରାଣ୍ଟ ଅଛି, ତାକୁ ଆମର ଓପେନ୍ କରିବା ପାଇଁ ଓଡ଼ିଶାରେ ଆମର ଟାର୍ଗେଟ୍ କରାହେଇଛି ରାଉରକେଲାରେ। ତ ବେସିକାଲି ଏଇଟା ଗୋଟେ ଆମର ଏୟାର କଣ୍ଡିସନ୍ ରେଷ୍ଟୁରାଣ୍ଟ ରହିବ। ତ ଯେଉଁ ଆମର ରେଲୱେ କୋଚ୍ ରହିଛି, ତ ସେଠି ୱିଥ୍ ଆମର ଅଲ୍ the modern ଫେସିଲିଟିସ୍କୁ ନେଇକି ଆମର ଏଇ ରେଷ୍ଟୁରାଣ୍ଟକୁ ଆମର ଓପେନ୍ କରାଯିବ। ତ ବେସିକାଲି ଗୋଟେ କୋଲକାତା ବେସ୍ଡ ଗୋଟେ କମ୍ପାନୀକୁ ଆମର ୟାର କଣ୍ଟ୍ରାକ୍ଟ ଦିଆଯାଇଛି for the 15 years by promising 2.5 crore to the authority. ତ ସିଏ ପେ କରିବ ଆମର 2.5 କ୍ରୋର୍ ଦେବ ଗୋଟେ ଅଥରିଟିକୁ, ଆଉ 15 ଇୟର୍ସ ପର୍ଯ୍ୟନ୍ତ ଗୋଟେ ଲିଜ୍ ହିସାବରେ ସେ କୋଲକାତା ବେସ୍ଡ ଫର୍ମକୁ ଆମର ଦିଆଯାଇଛି। ସୋ ନେକ୍ସଟ ଦେଖିବା। Amit Bhuyan and Jagannath Khuntia belongs to which sports? So recently ଏ ଦୁଇ ଜଣ ଆମର ନ୍ୟୁଜ୍ରେ ଥିଲେ ନା, ଅମିତ ଭୂୟାଁ ଆଉ ଜଗନ୍ନାଥ ଖୁଣ୍ଟିଆ। ତ ଦୁଇ ଜଣ ଯାକ ଆମର ବଡି ବିଲ୍ଡିଂ କ୍ୟାଟେଗୋରୀକୁ ମାନେ ବିଲଙ୍ଗ କରୁଛନ୍ତି। ଆଉ ବେସିକାଲି ସେ ଦୁଇ ଜଣ ଯାକ ଆମର ଓଡ଼ିଶାକୁ ହିଁ ବିଲଙ୍ଗ କରୁଛନ୍ତି। ସୋ ଓଡ଼ିଶାର ଅମିତ ଭୂୟାଁ ଆଉ ଯେଉଁ ଜଗନ୍ନାଥ ଖୁଣ୍ଟିଆ, ସୋ ଦୁଇ ଜଣ ଆମର ଦୁଇଟା, ଜଣେ ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି ଅମିତ ଭୂୟାଁ 70 କେଜିରେ, ଆଉ ବ୍ରୋଞ୍ଜ ମେଡ଼ାଲ ୱିନ୍ କରିଛନ୍ତି ଜଗନ୍ନାଥ ଖୁଣ୍ଟିଆ 75 କେଜି କ୍ୟାଟେଗୋରୀରେ। ଠିକ୍ ଅଛି। ତ କେଉଁ ଇଭେଣ୍ଟରେ ନା, ଯେଉଁ ଆମର 55th Asian Body Building Championship ଯେଉଁ କାଠମାଣ୍ଡୁରେ ଆମର ଚାଲିଥିଲା, 55th Asian Body Building Championship, ତ ସେଠି ଏ ଦୁଇ ଜଣ ଆମର ଗୋଲ୍ଡ ଆଉ ବ୍ରୋଞ୍ଜ ମେଡ଼ାଲ ରେସ୍ପେକ୍ଟିଭଲି ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା। Who got the gold medal at Indian Grand Prix 5? ତ ରିସେଣ୍ଟଲି ଏଇ ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା ଆମର ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 5, ତ ସେଠି ଆମର ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି କିଶୋର ଜେନା, ଠିକ୍ ଅଛି। ତ ସିଏ ତାଙ୍କର ଗୋଟେ ଇମ୍ପ୍ରେସିଭ୍ ପରଫର୍ମାନ୍ସ ଦେଇଛନ୍ତି। ଇଭେଣ୍ଟଟା ଆମର ଚାଲିଥିଲା ଚଣ୍ଡିଗଡ଼ରେ, ଏ ଯେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ। ତ ସେଠି ଆମର ଇଏ ହେଉଛନ୍ତି ଜାଭଲିନ୍ ପ୍ଲେୟର, ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି। ତ ତାଙ୍କର ଏଜ୍ ହେଉଛି 28 ଇୟର୍ ଓଲ୍ଡ। ତ ତାଙ୍କର ଯେଉଁ ବେଷ୍ଟ ପରଫର୍ମାନ୍ସ ଥିଲା, ସେ 82.53 meter ତାକୁ ଥ୍ରୋ କରିଥିଲେ। ଆଉ ସେଠି ସିଏ ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି ଆମର କିଶୋର ଜେନା। କେଉଁ ଇଭେଣ୍ଟରେ? ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ, ଠିକ୍ ଅଛି। ଇଭେଣ୍ଟ ଚାଲିଥିଲା ଆମର ଚଣ୍ଡିଗଡ଼ରେ। ସୋ ନେକ୍ସଟ ଦେଖିବା। Odisha secured which place at the National Wheelchair Rugby Championship 2023? So ଆମର ମହାରାଷ୍ଟ୍ରରେ ଚାଲିଥିଲା ଆମର ଏଇ ଯେଉଁ ହ୍ୱିଲ୍ ଚେୟାର ରଗ୍ବି ଚାମ୍ପିଅନସିପ୍ 2023ରେ, ତ ସେଠି ଆମର ଓଡ଼ିଶା ଆସିଛି, ଆମର ଫିଫ୍ଥ ପୋଜିସନ୍ରେ ଓଡ଼ିଶା ରହିଛି in the wheelchair rugby championship. So କ'ଣ ରହିଛି ଡିଟେଲ୍ସ ଦେଖିବା ନା।
ଓଡ଼ିଶା ରହିଛି ଫିଫ୍ଥ ପୋଜିସନ୍ରେ, ବଟ୍ ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା ତାକୁ ୱିନ୍ କରିଛି ମହାରାଷ୍ଟ୍ର। ତ ମହାରାଷ୍ଟ୍ର ହରାଇଲା ଆମର କର୍ଣ୍ଣାଟକାକୁ 31-10ରେ। ସେମାନେ ହରେଇକି ମହାରାଷ୍ଟ୍ର ପାଇଛି ଆମର ଗୋଲ୍ଡ ମେଡ଼ାଲ ଆଉ କର୍ଣ୍ଣାଟକା ପାଇଛି ଆମର ସିଲଭର ମେଡ଼ାଲ, ଠିକ୍ ଅଛି। ଇଭେଣ୍ଟର ନାଁ କ'ଣ ନା Fifth National Wheelchair Rugby Championship 2023। ତ ଏଇଟା ଆମର ଯେଉଁ ବେଲିବାଡ଼ି ଅଛି ପୁନେ ପାଖରେ, ଠିକ୍ ଅଛି। ତ ସେଠି ଆମର ଇଭେଣ୍ଟଟା ଲଞ୍ଚ ହେଇଥିଲା, ମାନେ ସେଡ୍ୟୁଲ୍ ଥିଲା 10-11 ସେପ୍ଟେମ୍ବରରେ ଏଇ ଆମର ଇଭେଣ୍ଟଟା ଆମର ଚାଲିଥିଲା ସେଇଠି। ତ ଆକୁ ଅର୍ଗାନାଇଜ୍ କରିଥିଲେ କିଏ ନା ଇଣ୍ଡିଆନ୍ ରଗ୍ବି ଫୁଟବଲ ୟୁନିୟନ୍। ତ ଏମାନେ ଆକୁ ଅର୍ଗାନାଇଜ୍ କରିଥିଲେ ଇନ୍ ଆସୋସିଏସନ୍, ତାଙ୍କେ କାହାର ହେଲ୍ପ ନେଇଥିଲେ ନା ଯେଉଁ Wheelchair Rugby Federation of India ରହିଛି, ତାଙ୍କ ହେଲ୍ପ ନେଇଥିଲେ। ଆଉ ଯେଉଁ ମିତ୍ସୁବିସି ଯେଉଁ ଆମର କର୍ପୋରେସନ୍ ରହିଛି, ସେମାନେ ଆମକୁ ଫାଇନାନ୍ସ ମାନେ ସ୍ପନ୍ସର ଦେଇଥିଲେ ଆମର ମିତ୍ସୁବିସି କର୍ପୋରେସନ୍। ସୋ ନେକ୍ସଟ ଦେଖିବା, Election Commission team will visit for. So ଯେଉଁ ଆମର ସ୍ପେକୁଲେସନ୍ ଗୋଟେ ଚାଲିଛି ବର୍ତ୍ତମାନ ଯେ ଆମର ଏର୍ଲି ଇଲେକ୍ସନ୍ କଣ୍ଡକ୍ଟ ହେବାର ଅଛି ଆମର ଓଡ଼ିଶାରେ, ଠିକ୍ ଅଛି। ତ ତା ରିଗାର୍ଡ଼ିଂ ଯେଉଁ ଆମର ଇଲେକ୍ସନ୍ କମିଶନ ରହିଛନ୍ତି, ତ ସେମାନେ ଗୋଟେ ତାଙ୍କର ଟିମ୍ ଗୋଟେ ବର୍ତ୍ତମାନ ଓଡ଼ିଶାକୁ ଭିଜିଟ୍ କରିଛନ୍ତି, ଠିକ୍ ଅଛି। ତ ବେସିକାଲି ସେମାନେ ଡିସ୍କସନ୍ କରିଛନ୍ତି about the preparation of voter list. ଯେଉଁ ଭୋଟର ଲିଷ୍ଟ ଗୁଡ଼ାକ ରହିଛି ଆମର, ତାକୁ କେମିତି କରେକ୍ସନ୍ କରାଯାଇପାରିବ, ତ ସେ ରିଗାର୍ଡ଼ିଂ ସେମାନେ ଗୋଟେ ଆସିଛନ୍ତି ଭିଜିଟ୍ରେ। ଆଉ ସେମାନେ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନେ ରହିଛନ୍ତି, ତ ସେମାନଙ୍କ ସହିତ ଗୋଟେ ତାଙ୍କର ଡିସ୍କସନ୍ ମଧ୍ୟ ଅର୍ଗାନାଇଜ୍ କରାଯାଇଛି। ଯେଉଁ ଭୁବନେଶ୍ୱରରେ ଆମର ଖାରବେଳ ଭବନ ରହିଛି, ତ ସେଠି ସେମାନେ ମିଟ୍ କରିବେ। ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କ ସହିତ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ଟିମ୍ ସେମାନଙ୍କୁ ମିଟ୍ କରିବେ। ଆଉ ସେଠି regarding the voter list preparation, ତା ରିଗାର୍ଡ଼ିଂ ଗୋଟେ ସେମାନଙ୍କର ଡିସ୍କସନ୍ ମଧ୍ୟ ରହିଛି। ଆଉ ଯେଉଁ ଆମର ଇଭିଏମ୍ସ ଆଉ ଭିଭିପ୍ୟାଟ୍ସ ରହିଛି, ତାର ମଧ୍ୟ କେମିତି ଚେକ୍ ବିଫୋର୍ ଅକ୍ଟୋବର କମ୍ପ୍ଲିଟ୍ ହେବ, ତ ତା ରିଗାର୍ଡ଼ିଂ ମଧ୍ୟ ସେଠି ଆମର ଡିସ୍କସନ୍ କରାଯିବ। ସୋ ନେକ୍ସଟ ଦେଖିବା, Which Odia officer awarded gold medal at the Officers Training Academy of Indian Army? ତ ଏଇଟା ଗୋଟେ ଆମର ମାନେ ଯେଉଁ ବେସିକାଲି ଯେଉଁ ଆମର ଆର୍ମିର ଟ୍ରେନିଂ ସ୍କୁଲ ରହିଛି, ଠିକ୍ ଅଛି, ଅଫିସର୍ସ ଟ୍ରେନିଂ ଏକାଡେମୀ ରହିଛି, OTA ବୋଲି କୁହାଯାଉଛି ଯାହାକୁ, ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ଆମର ଏଇଟା ଏଷ୍ଟାବ୍ଲିଶ ହେଇକି ଅଛି। ତ ଏଇଟା ବିଲଙ୍ଗ କରୁଛି ଆମର ଇଣ୍ଡିଆନ୍ ଆର୍ମିକୁ ବିଲଙ୍ଗ କରୁଛି, ଠିକ୍ ଅଛି। ତ ସେଠି ଯିଏ ରହିଛନ୍ତି ଆମର ସୁଦୀପ କୁମାର ସାହୁ, ତ ଇଏ ବିଲଙ୍ଗ କରୁଛନ୍ତି ଆମର ବ୍ରହ୍ମପୁରକୁ, ବ୍ରହ୍ମପୁର ଟାଉନକୁ, ଠିକ୍ ଅଛି। ତ ସିଏ ହେଉଛନ୍ତି ମାନେ 23 years old man ବ୍ରହ୍ମପୁରର। ତ ସେଠି ସେ ୱିନ୍ କରିଛନ୍ତି ଆମର ଗୋଲ୍ଡ ମେଡ଼ାଲ, because ତାଙ୍କର ଯେଉଁ ପାସିଂ ଆଉଟ୍ ସେରେମନି ରହିଥାଏ ଏଇ ଯେଉଁ ମାନେ ଟ୍ରେନିଂ ଏକାଡେମୀର, ତ ସେଠି ୱାନ୍ ଅଫ୍ the ଯିଏ ବେଷ୍ଟ କ୍ୟାଡେଟ୍ ଥାନ୍ତି ବା ବେଷ୍ଟ ଯିଏ ଟ୍ରେନିଂ ଅଫିସର ଥାନ୍ତି, ତ ତାଙ୍କୁ ଗୋଟେ ଗୋଲ୍ଡ ମେଡ଼ାଲ ଦିଆଯାଏ। ତ ତାକୁ ୱିନ୍ କରିଛନ୍ତି ଆମର ସୁଦୀପ୍ତ କୁମାର ସାହୁ, ଯିଏକି ଆମର ବ୍ରହ୍ମପୁରକୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତ ଏଠି ତାଙ୍କର ସେ 11 ମନ୍ଥସର ଟ୍ରେନିଂ ଗୋଟେ ଚାଲିଥିଲା ସେ ଏକାଡେମୀରେ, ଆଉ ସେଠି ସିଏ ଆମର ୱିନ୍ କରିଛନ୍ତି ଗୋଲ୍ଡ ମେଡ଼ାଲ। ଆଉ ଯିଏ Chief of the Army Staffs ରହିଛନ୍ତି ଜେନେରାଲ ମନୋଜ ପାଣ୍ଡେ, ତ ସିଏ ଦେଇଛନ୍ତି, ଆମର ପ୍ରେଜେଣ୍ଟ କରୁଛନ୍ତି ଗୋଲ୍ଡ ମେଡ଼ାଲ ଟୁ ସୁଦୀପ କୁମାର ସାହୁ। ତ ସେ ବର୍ତ୍ତମାନ ପ୍ରେଜେଣ୍ଟଲି ସେ ମାନେ ଜଏନ୍ କରିବେ as a lieutenant in the Special Forces of the Indian ଆର୍ମିରେ lieutenant ର୍ୟାଙ୍କରେ ସେ ବର୍ତ୍ତମାନ ଜଏନ୍ କରିବେ ଇଣ୍ଡିଆନ୍ ଆର୍ମିକୁ। ସୋ ନେକ୍ସଟ ଦେଖିବା, Which state recently approved nine industrial project of 1 lakh crore? So recently ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଠିକ୍ ଅଛି। ଗୋଟେ ଆମର 32nd ଯେଉଁ ଆମର ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟି ବା HLC meeting ବସିଥିଲା ଅଣ୍ଡର the leadership of ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ତ ସେଠି ଗୋଟେ ଆମର ନଅଟା ଆମର ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି। ଆଉ ଯେଉଁ ନଅଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ରହିଛି, ତାର ଭ୍ୟାଲ୍ୟୁ ରହୁଛି କେତେ ଆମର ନା 1 ଲାଖ କ୍ରୋର୍ ରହୁଛି ତାର ଆମର ଭ୍ୟାଲ୍ୟୁଟା, ଠିକ୍ ଅଛି। ତ ଏଇ ଯେଉଁ ନଅଟା ପ୍ରୋଜେକ୍ଟ ରହିଛି, ତ ତାକୁ ଆପ୍ରୁଭାଲ୍ ଦେଇଛନ୍ତି ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ୟାର ବଜେଟ୍ ରହିଛି ଆରାଉଣ୍ଡ 1 ଲାଖ କ୍ରୋର୍ ରହିଛି ୟାର ବଜେଟ୍। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଓଡ଼ିଶାରେ ଆମର ଗୋଟେ ଏଇଟା ଯେଉଁ ମାନେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ହେବ, ୟା ରିଗାର୍ଡ଼ିଂ ଆମର ଆରାଉଣ୍ଡ 28,000 ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ଏଠି ଜେନେରେଟ୍ କରାଯିବ। ତ ଏଇଟା ରହିଛି ଆମର ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ରଖାହେଇଛି। ନେକ୍ସଟ ଦେଖିବା, Which program started to encourage grassroot investors and promote entrepreneurship? So Odisha government ବର୍ତ୍ତମାନ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସୋ that କି ଯେଉଁ ଇନଭେଷ୍ଟର୍ସ ମାନେ ରହିଛନ୍ତି ଆଉ ଯେଉଁ ଆମର ଏଣ୍ଟରପ୍ରିନର୍ସ ମାନେ ରହିଛନ୍ତି, ତ ସେମାନଙ୍କୁ କେମିତି ଆମେ ପ୍ରମୋଟ୍ କରିବା ଅଧିକାରୁ ଅଧିକା, ତ ତା ରିଗାର୍ଡ଼ିଂ ଆମର ଗୋଟେ ଇନିସିଏଟିଭ୍ ହେଇଛି ଆମର ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଆଉ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ତ ଏଇ ଦୁଇଟା ଇଭେଣ୍ଟକୁ ଲଞ୍ଚ କରିଛି ବର୍ତ୍ତମାନ ଓଡ଼ିଶା। କ'ଣ ଆଉ ଥରେ ଦେଖିବା ନା ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଆଉ ଯେଉଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ତ ୟା ରିଗାର୍ଡ଼ିଂ ଆମର ଚିଫ୍ ମିନିଷ୍ଟର ଗୋଟେ ଇନାଗୁରେଟ୍ କରିଛନ୍ତି ଯେଉଁ ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଆଉ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023। ତ ମଣ୍ଡେ, ସରି, ଭୁବନେଶ୍ୱରରେ ଆମର ଆକୁ ସେ ଇନାଗୁରେଟ୍ କରିଛନ୍ତି। ସୋ ଏ ଟାର୍ଗେଟ୍ କ'ଣ ରହିବ ନା ବେସିକାଲି ୟାର ଏମ୍ ରହିଛି ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ଇନୋଭେଟର୍ସ ମାନେ ରହିଛନ୍ତି, କେମିତି ଏଣ୍ଟରପ୍ରିନରସିପ୍କୁ ଆମେ ଅଧିକା ପ୍ରମୋଟ୍ କରିବା ଆଉ ଯେଉଁ ଆମର ଷ୍ଟାର୍ଟଅପ୍ସ ଗୁଡ଼ାକ ରହିଛି, ତାକୁ କେମିତି 5000ଟା ଷ୍ଟାର୍ଟଅପ୍କୁ କ୍ରିଏଟ୍ କରିବା in Odisha by 2025। ତ ଏଇଟା ହିଁ ରହିଛି ଏହାର ପ୍ରାଇମ୍ ଫୋକସ୍ଟା। So this edition of initiative is 2.5 times bigger than the past and will witness incremental growth, connection more than 25,000 students from over 260 institutions to generate more than 3,500 ideas to foster innovation and entrepreneurship. So target କରାଯାଇଛି କେମିତି ଆମର ଯେଉଁ 25,000 ଷ୍ଟୁଡେଣ୍ଟ ଅଛନ୍ତି, ତ ତାଙ୍କୁ କେମିତି ମାନେ କନେକ୍ଟ କରାଯିବ ୟା ରିଗାର୍ଡ଼ିଂରେ, ଆଉ କେମିତି ଇନୋଭେଟିଭ୍ 3500 ଆଇଡ଼ିଆକୁ ଏମାନେ କ୍ରିଏଟ୍ କରିବେ ଫର୍ the ଏଣ୍ଟରପ୍ରିନରସିପ୍। ତ ସେଇଟା ରଖାହେଇଛି ଏହାର ପ୍ରାଇମ୍ ଫୋକସେସ୍। ତ ୟା ରିଗାର୍ଡ଼ିଂ ଗୋଟେ ଚାରିଟା ଯେଉଁ ଡେଡିକେଟେଡ଼ ଭ୍ୟାନ୍ ରହିଛି ୟାର, ମାନେ ଷ୍ଟାର୍ଟଅପ୍ ଯାତ୍ରାର ଭ୍ୟାନ୍, ତ ସେ ଚାରିଟା ଭ୍ୟାନ୍କୁ ସେମାନେ ମାନେ ଇନିସିଏଟ୍ କରୁଛନ୍ତି। ସେମାନେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ଫର୍ ଭୁବନେଶ୍ୱର, ଆଉ 30ଟା ଯାକ ଡିଷ୍ଟ୍ରିକ୍ଟକୁ ଏଇ ଯେଉଁ ଚାରିଟା ଭ୍ୟାନ୍ ଅଛି ଆମର, ସେମାନେ କଭର୍ କରିବେ। ନେକ୍ସଟ ଦେଖିବା, Which stole made by Odia artisans is in news? So recently ଗୋଟେ ଆମର ଯେଉଁ ଷ୍ଟୋଲ୍ ରହିଛି, ଇକାତ ଷ୍ଟୋଲ୍, ଠିକ୍ ଅଛି, ଇକାତ ଷ୍ଟୋଲ୍ ଗୋଟେ ଆମର ଓଡ଼ିଶାର ଯେଉଁ ଆମର ଷ୍ଟୋଲ୍ ରହିଛି, ତ ସେଇଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି। କ'ଣ ପାଇଁ ନା ପ୍ରାଇମ୍ ମିନିଷ୍ଟର ଗିଫ୍ଟ କରୁଛନ୍ତି ଯେଉଁ ମରିସସ୍ର ଯିଏ ଫାର୍ଷ୍ଟ ଲେଡ଼ି ଥିଲେ, ଠିକ୍ ଅଛି, ନା କବିତା ରାମଦେନୀ। ତ ଯିଏ ଆମର ଫାର୍ଷ୍ଟ ଲେଡ଼ି ଅଫ୍ ମରିସସ୍ ରହିଛନ୍ତି, ତ ତାଙ୍କୁ ଆମର ପ୍ରାଇମ୍ ମିନିଷ୍ଟର ଗିଫ୍ଟ କରିଛନ୍ତି ଏଇ ଯେଉଁ ଇକାତ ଷ୍ଟୋଲ୍। ତ ଆକୁ ବନେଇଛନ୍ତି ଆମର ଓଡ଼ିଶାର ଆର୍ଟିସାନ୍ସ ମାନେ, ଠିକ୍ ଅଛି। ତ ତାକୁ ଗୋଟେ ଯେଉଁ ଆମର ଟିକ୍ର ଉଡ୍ ବକ୍ସ ରହିଛି, ତ ସେ ଉଡ୍ ବକ୍ସ ଭିତରେ ରଖିକି ତାକୁ ଆମର ଗିଫ୍ଟ କରାହେଇଛି ମରିସସ୍ର ଫାର୍ଷ୍ଟ ଲେଡ଼ିଙ୍କୁ। ଆଉ ସେ ଯେଉଁ ଉଡେନ୍ ବକ୍ସ ଥିଲା, ତ ତାକୁ ବନେଇଛନ୍ତି ଆମର ଗୁଜୁରାଟର ଆର୍ଟିସାନ୍ସ ମାନେ, ଠିକ୍ ଅଛି। ତ ଯେଉଁ ଇକାତ ଅଛି, ଏଇଟା ହେଉଛି ଆମର ଗୋଟେ meticulously dyeing process on silk or cotton। ତ ଗୋଟେ ସ୍ପେସିଫିକ୍ ମେଟେରିଆଲ୍ ଅଛି, ତ ତାକୁ ଗୋଟେ ଡିଫରେଣ୍ଟ ପ୍ରୋସେସ୍ରେ ଯେଉଁ ଡାଇ ଅଛି ଆମର, ଠିକ୍ ଅଛି, ତାକୁ ୟୁଜ୍ କରିକି ଯେଉଁ ଇକାତ ଷ୍ଟୋଲ୍ ଆମର ବନାଯାଏ। ବେସିକାଲି ଏଇଟା ଆମର କଟନ୍ ଆଉ ସିଲ୍କ ମେଟେରିଆଲକୁ ନେଇକି ଏ ଜିନିଷଟା ଆମର ବନାଯାଏ, ଠିକ୍ ଅଛି। ତ ଏଇ ଟାଇପ୍ ଏଇଟା ହେଉଛି ଆମର ସେ ଇକାତ ଷ୍ଟୋଲ୍ଟା। ତ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ଅଛି ଆଉ ଆକୁ ବନେଇଛନ୍ତି ଆମର ଓଡ଼ିଶାର ଆର୍ଟିସାନ୍ସ ମାନେ। ବର୍ତ୍ତମାନ ଗିଫ୍ଟ ଦିଆଯାଇଛି ଆମର ମରିସସ୍ର ଫାର୍ଷ୍ଟ ଲେଡ଼ିଙ୍କୁ ଦିଆହେଇଛି। ସୋ ନେକ୍ସଟ ଦେଖିବା, Jajpur Medical will be named after which Somavamshi king? ତ ବର୍ତ୍ତମାନ ଯେଉଁ ଯାଜପୁର ମେଡ଼ିକାଲ କଲେଜ ଅଛି, ତ ତା ନାଁ ଦିଆହେଇଛି after the name of Yayati Keshari। ଯେଉଁ ଆମର ସୋମବଂଶୀ ରାଜା ଥିଲେ ଯଯାତି କେଶରୀ, ତ ତାଙ୍କ ନାଁ ହିସାବରେ ବର୍ତ୍ତମାନ ସେ ମେଡ଼ିକାଲର ନାଁଟାକୁ ଆପ୍ରୁଭାଲ୍ ମିଳିଛି। ନା ଗୋଟେ ଆମର ଏକ୍ସପେକ୍ଟେଡ଼ କରାଯାଉଛି 2024 ଭିତରେ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରହିଛି, ଯାଜପୁରର ମେଡ଼ିକାଲ କଲେଜ ଅଫ୍ ହସ୍ପିଟାଲ, ତ ସେଇଟା ଆମର ଫଙ୍କସନାଲ୍ ହେବ। ତ ତାଙ୍କୁ ସେଇ ମେଡ଼ିକାଲ କଲେଜକୁ ଯେଉଁ ଆମର ରାଜା ଥିଲେ ଯଯାତି କେଶରୀ, ସୋ ତାଙ୍କ ନାଁ ହିସାବରେ ବର୍ତ୍ତମାନ ତାର ନାଁ ଚେଞ୍ଜ କରିବା ପାଇଁ ଆପ୍ରୁଭାଲ୍ ମିଳିଯାଇଛି। ଆଉ ଯଯାତି କେଶରୀ ହେଉଛନ୍ତି ମାନେ ଫେମସ୍ ସୋମବଂଶୀ ରୁଲର, ଯିଏକି ଆମର one of the most important magnificent Lingaraj temple ରହିଛି ଭୁବନେଶ୍ୱର, ସୋ ତାକୁ ସିଏ ବନେଇଥିଲେ ଆମର ଯଯାତି କେଶରୀ। ସୋ ନେକ୍ସଟ ଦେଖିବା, Which state government signed MOU with six public sector banks for banking services in Gram Panchayat level? So basically ଯେଉଁ ଆମର ଓଡ଼ିଶାର ଗ୍ରାମ ପଞ୍ଚାୟତ ଲେଭେଲରେ ଯେଉଁ ବହୁତ ସାରା ଆମର ପଞ୍ଚାୟତ ଅଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ଆମର ବ୍ୟାଙ୍କିଂ ସର୍ଭିସ୍ ଆମର ପହଞ୍ଚି ପାରି ନାହିଁ, ତ ସେଇ ଯେଉଁ ମାନେ ଏରିଆ ଗୁଡ଼ାକ ରହିଛି, ଠିକ୍ ଅଛି, ତ ବା ଗ୍ରାମ ପଞ୍ଚାୟତ ଗୁଡ଼ାକ ରହିଛି, ତ ସେଇ ଏରିଆରେ କେମିତି ଆମେ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିବା ଗ୍ରାମ ପଞ୍ଚାୟତ ଲେଭେଲରେ, ତ ସେଥିପାଇଁ ଯେଉଁ ଆମର CSP plus banking outlets, so ୟା ରିଗାର୍ଡ଼ିଂ ଆମର ଗୋଟେ ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ମିଟିଂରେ ଆମର ଆପ୍ରୁଭାଲ୍ ହେଇଥିଲା। ତ ସେଥିପାଇଁ କେମିତି ଗୋଟେ CSP ବା କମନ୍ ସର୍ଭିସ୍ ପଏଣ୍ଟ, ଠିକ୍ ଅଛି, କମନ୍ ସର୍ଭିସ୍ ଯେଉଁ ପ୍ରୋଭାଇଡ଼ର୍ସ ମାନେ ରହିଛନ୍ତି, ତ ସେଇଠି ଗୋଟେ କେମିତି CSP plus banking outlets ଖୋଲାଯିବ, ତ ସେଥିପାଇଁ ଆମର ଛଅଟା ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ରହିଛି, ଯେମିତି SBI ହେଇଗଲା କି PNB ହେଇଗଲା କି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ଠିକ୍ ଅଛି, ଏଇସବୁ ବ୍ୟାଙ୍କମାନଙ୍କ ସହିତ ଆମର ଗୋଟେ MOU signature କରିଛନ୍ତି ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, OMM will organize second millet recipe training from different hotels. So ଆମର ଯେଉଁ OMM ବା ରହିଛି ଆମର ଓଡ଼ିଶା ମିଲେଟ୍ ମିଶନ, ଠିକ୍ ଅଛି, ତ ଏମାନେ କେମିତି ଆମର ମିଲେଟ୍ଟାକୁ ଅଧିକା ପ୍ରମୋଟ୍ କରାଯିବ, ତ ସେଥିପାଇଁ ଯେଉଁ ଡିଫରେଣ୍ଟ ହୋଟେଲ୍ସ ରହିଛନ୍ତି, ତାଙ୍କର ଯିଏ ମାନେ ତାଙ୍କର ଯେଉଁ ଆମର କେମିତି ସେଇ ହୋଟେଲ ଗୁଡ଼ାକରେ ଆମର ମିଲେଟ୍ ରେସିପିଟାକୁ ଅଧିକା ପ୍ରାଧାନ୍ୟ ଦିଆଯିବ ବା କେମିତି ମିଲେଟ୍ ରେସିପିକୁ ଗୋଟେ ତାଙ୍କର ମେନ୍ୟୁରେ ପାର୍ଟ ଦିଆଯିବ, ଠିକ୍ ଅଛି। ତ ସେଥିପାଇଁ ବୋଲି ଯେଉଁ ଆମର Hotels and Restaurant Association of Odisha ଅଛି, ହାରୋ, ଠିକ୍ ଅଛି, ତ ସେମାନଙ୍କ ସହିତ ଗୋଟେ ଜଏଣ୍ଟ କୋଲାବୋରେସନ୍ କରାହେଇଛି ଆମର OMMର ବା ଓଡ଼ିଶା ମିଲେଟ୍ ମିଶନର। ତ ୟା ରିଗାର୍ଡ଼ିଂ ଗୋଟେ ୟା ପୂର୍ବରୁ ମଧ୍ୟ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା। ତ ବର୍ତ୍ତମାନ ସେକେଣ୍ଡ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଛି ଆମର 11 ଆଉ 12 ସେପ୍ଟେମ୍ବରରେ। ତ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଯେଉଁ ରହିଛି, ତ ତା ଅଣ୍ଡରରେ ବା ସେଇ ଭେନ୍ୟୁରେ ହିଁ ଆମର ଏ ଟ୍ରେନିଂଟାକୁ ଅର୍ଗାନାଇଜ୍ କରାହେଇଛି। ତ ଏଠି ଆମର ଯେଉଁ ହୋଟେଲ୍ସର ସେଫ୍ ଗୁଡ଼ାକ ରହିଛନ୍ତି, ତ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେ କେମିତି ସେମାନେ ଯେଉଁ ମିଲେଟ୍ ରହିଛି ତାକୁ ଅଧିକା ପ୍ରମୋଟ୍ କରିବେ ଏଇ ଯେଉଁ ଆମର ହୋଟେଲ୍ସ ଆଉ ରେଷ୍ଟୁରାଣ୍ଟ ଗୁଡ଼ାକ ରହିଛି। ସୋ ନେକ୍ସଟ ଦେଖିବା, Which state announced to provide 10 lakh to each athlete to support the training preparation? So recently Odisha government ଗୋଟେ ଇନିସିଏଟିଭ୍ ନେଇକି ଆସିଛନ୍ତି। ତ ସେମାନେ ଗୋଟେ 10 ଲାଖ ରୁପିଜ୍ର ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବାକୁ ଯାଉଛନ୍ତି ନା ଆଥଲେଟ୍ସ ମାନଙ୍କୁ, ତ ଯେଉଁମାନେ ବର୍ତ୍ତମାନ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଅପକମିଂ ଯେଉଁ ଆମର ଏସିଆନ୍ ଗେମ୍ସ ରହିଛି, ଠିକ୍ ଅଛି। ଏ ଯେଉଁ ଏସିଆନ୍ ଗେମ୍ ରହିଛି, ଏଇଟା ଆମର କଣ୍ଡକ୍ଟ ହେବ କେଉଁଠି ନା ଚାଇନାରେ ହେବ। ଆମର ହେଙ୍ଗଜୋ ଯେଉଁ ରହିଛି, ସେଠି ଆମର 2022 ଏସିଆନ୍ ଗେମ୍ସ ଅର୍ଗାନାଇଜ୍ ହେବାକୁ ଯାଉଛି। ସୋ ୟା ରିଗାର୍ଡ଼ିଂ ଯେଉଁ ସବୁ ଆମର ଆଥଲେଟ୍ସ ମାନେ ଅଛନ୍ତି, ତ ସେମାନେ ଗୋଟେ 10 ଲାଖ ରୁପିର ସପୋର୍ଟ ଦିଆଯିବ, ସୋ that କି ସେମାନେ ଟ୍ରେନିଂ ଆଉ ପ୍ରିପାରେସନ୍ କରିପାରିବେ ଠିକ୍ସେ ଆଉ ପାର୍ଟିସିପେଟ୍ ମଧ୍ୟ କରିପାରିବେ ଏଇ ଯେଉଁ ଆମର ପ୍ରେଷ୍ଟିଜିୟସ୍ ସ୍ପୋର୍ଟିଂ ଇଭେଣ୍ଟରେ। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 10 ଲାଖ ରୁପିଜ୍ର ଗୋଟେ ଫାଇନାନ୍ସିଆଲ ଆସିଷ୍ଟ ବର୍ତ୍ତମାନ ଦେବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Which institution organize the first National Medical Records Day? So SUM hospital ରହିଛି, ତାର ଯେଉଁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ରହିଛି, ଠିକ୍ ଅଛି, ତ ସେଠି ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆମର ନା ଫାର୍ଷ୍ଟ ନ୍ୟାସନାଲ୍ ମେଡ଼ିକାଲ ରେକର୍ଡ଼ସ୍ ଡେକୁ ସେମାନେ ସେଲିବ୍ରେଟ୍ କରିଛନ୍ତି। ନା କ'ଣ ଦେଖିବା ନା the important of medical records was underlined at the program organized to celebrate first National Medical Records Day, ତ ଯେଉଁ ଆମର introduced by the Health Records Association in India. So ଯେଉଁ ଆମର Health Records Association of India ରହିଛି, ତ ତାଙ୍କର ଯେଉଁ ମାନେ ଅଣ୍ଡର the Aegis of ତାଙ୍କର ଅଣ୍ଡରରେ ଆମର ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ତ ସେମାନେ ଫାର୍ଷ୍ଟ ଅର୍ଗାନାଇଜ୍ କରିଛନ୍ତି ଆମର ମେଡ଼ିକାଲ ରେକର୍ଡ଼ସ୍ ଡେକୁ, ଠିକ୍ ଅଛି। ତ ଏଇ ଇଭେଣ୍ଟରେ ଯେଉଁ ଡିଫରେଣ୍ଟ ଯେଉଁ ଆମର ଅଫିସିଆଲ୍ସ ମାନେ ରହିଛନ୍ତି, ତ ସେମାନଙ୍କ ଇନ୍ ପ୍ରେଜେନ୍ସରେ ଆମର ସମ୍ ହସ୍ପିଟାଲରେ ଏଇଟାକୁ ଆମର ଅର୍ଗାନାଇଜ୍ କରାହେଇଛି, First National Medical Records Day। ତ ନେକ୍ସଟ ଦେଖିବା। Which scheme was launched by the government for the nutrition enhancement for pregnant women? So Odisha government ଯେଉଁ ଆମର ନ୍ୟୁଟ୍ରିସନ୍ସ ରହିଛି ପ୍ରେଗନେଣ୍ଟ ଓମେନ୍ ମାନଙ୍କର, ତ ସେମାନଙ୍କ ରିଗାର୍ଡ଼ିଂ ନେଇକି ଆମର ଦୁଇଟା ସ୍କିମ୍କୁ ସେମାନେ ବର୍ତ୍ତମାନ ଲଞ୍ଚ କରିଛନ୍ତି, ଠିକ୍ ଅଛି। ସେ ଦୁଇଟା ସ୍କିମ୍ କ'ଣ? ଗୋଟେ ହେଉଛି ଆମର MSPY, that means ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତ ଏଇଟା ଗୋଟେ ସ୍କିମ୍କୁ ସେମାନେ ନେଇକି ଆସିଛନ୍ତି। ନେକ୍ସଟ ଆସିଲା ନା ପଦପୃଷ୍ଟି କାର୍ଯ୍ୟକ୍ରମ। ତ ଏଇ ଯେଉଁ ଦୁଇଟା ସ୍କିମ୍ ରହିଛି, ତ ଆକୁ ନେଇକି ଆସିଛନ୍ତି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଠିକ୍ ଅଛି। ତ ବେସିକାଲି ଆର ଟାର୍ଗେଟ୍ କ'ଣ ରଖାହେଇଛି ନା ଯେଉଁ ମଦର୍ସ ମାନେ ରହିଛନ୍ତି ବା ପ୍ରେଗନେଣ୍ଟ ଓମେନ୍ ମାନେ ରହିଛନ୍ତି, ତ ସେମାନଙ୍କର କେମିତି ମାନେ ନ୍ୟୁଟ୍ରିସନ୍ ଉପରେ ମାନେ ବିଲକୁଲ ଇମ୍ପାକ୍ଟ କିଛି ଆସିବନି ଆଉ ସେମାନଙ୍କର କେମିତି ନ୍ୟୁଟ୍ରିସନ୍ଟା ଏନହାନ୍ସମେଣ୍ଟ ହେଇପାରିବ, ତ ତା ରିଗାର୍ଡ଼ିଂ ଆମର ଏଇ ସ୍କିମ୍ଟା ନେଇକି ଆସିଛନ୍ତି। ଏଠି ଆମର ପ୍ରେଗନେଣ୍ଟ ଓମେନ୍, ତା ସହିତ ଆଡଲସେଣ୍ଟ ଗର୍ଲସ ଆଉ ଆମର ଚିଲଡ୍ରେନ୍ସ ମାନେ, ଏଇ ତିନିଟା କ୍ୟାଟେଗୋରୀକୁ ଆମର ଟାର୍ଗେଟ୍ କରାଯାଇଛି। ଓକେ, ସୋ ନେକ୍ସଟ ଦେଖିବା। Which state is going to conduct speakers election? So ଆମର ସ୍ପିକର୍ସ ଇଲେକ୍ସନ୍ ଆମର ଓଡ଼ିଶାରେ କଣ୍ଡକ୍ଟ ହେବାକୁ ଯାଉଛି, because post ଆମର ଖାଲି ଅଛି, ଠିକ୍ ଅଛି। ତ ଏଇଟା ଆମର ସେପ୍ଟେମ୍ବର 21କୁ ଆମର ସେଡ୍ୟୁଲ୍ କରାଯାଇଛି। ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, ଏଇଟା ଚେଞ୍ଜ ହେଇଯାଇଛି। ସେପ୍ଟେମ୍ବର 22ରେ ଆମର ଏ ଯେଉଁ ସ୍ପିକର ଇଲେକ୍ସନ୍ ଆମର କଣ୍ଡକ୍ଟ ହେବାର ରହିଛି। ସୋ ଡ୍ୟୁ ଟୁ ଆମର ନୂଆଖାଇ, ଯେଉଁ ଆମର ଅପୋଜିସନ୍ସ ଲିଡର୍ସ ମାନେ ବିଜେପି ଆଉ କଂଗ୍ରେସ ଯେଉଁ ରହିଛନ୍ତି, ତ ସେମାନେ ଆକୁ ବୟକଟ୍ କରିବାକୁ କହିବାରୁ ବର୍ତ୍ତମାନ ଏଇଟା ସେପ୍ଟେମ୍ବର 21 ଜାଗାରେ ଆମର 22ରେ ଆମର ସ୍ପିକର୍ସ ଇଲେକ୍ସନ୍ ବର୍ତ୍ତମାନ କଣ୍ଡକ୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଦେଖିବା। Odisha has started which scheme in schools to make parents a stakeholder in the education? So basically ବର୍ତ୍ତମାନ ଯେଉଁ parents as partners, ଏଇ ଗୋଟେ ଆମର ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଯେଉଁ ଆମର SC ଆଉ ST department ରହିଛି, ତ ଇନିସିଆଲି ପ୍ରଥମେ ଯେଉଁ ମୟୂରଭଞ୍ଜ ଉଦଳା ବ୍ଲକ୍ ରହିଛି, ତ ମୟୂରଭଞ୍ଜର ଉଦଳା ବ୍ଲକ୍ରେ ଆମର ଏ ଯେଉଁ ପ୍ୟାରେଣ୍ଟସ୍ ଏଜ୍ ଏ ପାର୍ଟନର, ଏଇ ସ୍କିମ୍ଟାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିବାକୁ ଯାଉଛନ୍ତି। ତ ୟା ରିଗାର୍ଡ଼ିଂ ସେମାନେ ଗୋଟେ ମେସେଜ୍ ଦେଇଛନ୍ତି ଗୋଟେ ମିଟିଂରେ ନା ଆମେ ଜାଣିଲେ ଆମେ ଜିଣିବା। ଏଇ ଯେଉଁ ଗୋଟେ ଇନିସିଏଟିଭ୍ ରହିଛି ଏଇ ମିଟିଂର, ତ ସେଠି ତାକୁ ସେମାନେ ଇନିସିଏଟ୍ କରୁଛନ୍ତି। ଯଦି ପ୍ୟାରେଣ୍ଟସ୍ ମାନେ ଜାଣିବେ, ଠିକ୍ ଅଛି, ପ୍ୟାରେଣ୍ଟସ୍ ମାନେ ଯଦି ପିଲାଙ୍କ ସହିତ ଆଟାଚମେଣ୍ଟ ରହିବ, ତ ସେମାନେ ଡେଫିନେଟଲି ୱିନ୍ କରିବେ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ସ୍କୁଲର ପାର୍ଟନର ହିସାବରେ ସେଠି ଆମର ଶୋ କରାଯାଇଛି। ସୋ ସେଇଠି ସେମାନେ ମେନସନ୍ କରିଛନ୍ତି ଯେଉଁ ପ୍ରୋଗ୍ରାମରେ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର୍ସ, ତ ସେମାନେ କେମିତି ଗୋଟେ ମାନେ ଯେଉଁ ସ୍କୁଲ ରହିଛି ଆମର, ତା ସହିତ ସେମାନେ କେମିତି ଜଡ଼ିତ ରହିପାରିବେ ଆଉ ଗୋଟେ ପାର୍ଟନର ହିସାବରେ ସେମାନେ କେମିତି କାମ କରିବେ, ତ ସେଥିପାଇଁ ସେମାନେ ଲଞ୍ଚ କରିଛନ୍ତି ପ୍ୟାରେଣ୍ଟସ୍ ଏଜ୍ ଏ ପାର୍ଟନର୍ସ। ଓକେ, କେଉଁଠି ଲଞ୍ଚ କରାଯାଇଛି ନା ଇନିସିଆଲି ଆମର ମୟୂରଭଞ୍ଜର ଯେଉଁ ଉଦଳା ବ୍ଲକ୍ ରହିଛି, ତ ସେଠି ଆମର ଗୋଟେ ପାଇଲଟ୍ ବେସିସ୍ରେ ଆକୁ ଆମର ଲଞ୍ଚ କରାହେଇଛି। ସୋ ନେକ୍ସଟ ଦେଖିବା। Which state government unveiled special subsidy scheme to boost stainless steel industry? So basically ଓଡ଼ିଶାରେ ଆମର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ରହିଛି, ତାକୁ କେମିତି ଆମେ ଅଧିକା ପ୍ରମୋଟ୍ କରିବା, ତ ସେଥିପାଇଁ ବୋଲି ଗୋଟେ ଆମର ସବସିଡ଼ି ସ୍କିମ୍ ନେଇକି ଆସିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ବେସିକାଲି ତ ବୁଷ୍ଟ କେମିତି ମିଳିବ ଆମର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ, ତ ସେଥିପାଇଁ ଡିଫରେଣ୍ଟ ଆମର ଡିକ୍ଲାରେସନ୍ ଦେଇଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଯେଉଁ ଆମର recently Global Stainless Steel Expo 2023, so ମୁମ୍ବାଇରେ ଆମର ଅର୍ଗାନାଇଜ୍ ହେଇଛି, ତ ସେଠି ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ରିଗାର୍ଡ଼ିଂ ଗୋଟେ କମିଟମେଣ୍ଟ ଦେଇଛନ୍ତି ଆଉ ସେମାନେ ଗୋଟେ ମେସେଜ୍ ଦେଇଛନ୍ତି ଯେ ଓଡ଼ିଶାକୁ କେମିତି ଆମର ଷ୍ଟିଲ୍ ଡେଷ୍ଟିନେସନ୍ ବନାଇବା ଫ୍ୟୁଚରରେ, ତ ସେଥିପାଇଁ କିଛି ସବସିଡ଼ି ଗୁଡ଼ାକ ପ୍ରୋଭାଇଡ଼ କରୁଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ନେକ୍ସଟ ଦେଖିବା। Which institution of Odisha will be upgraded into unitary universities? So ବର୍ତ୍ତମାନ ଆମର ଦୁଇଟା ଯେଉଁ କଲେଜ ରହିଥିଲା, ଠିକ୍ ଅଛି, ଫାର୍ଷ୍ଟ ଆସୁଛି ଆମର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ତ ସେ ଇନଷ୍ଟିଚ୍ୟୁଟ୍ ଆଉ ତା ସହିତ ଯେଉଁ ଆମର ନିଷ୍ଟ ରହିଛି ବ୍ରହ୍ମପୁରର, National Institute of Science and Technology, ତ ଏଇ ଦୁଇଟାକୁ ଆମର ଅପଗ୍ରେଡ଼ କରିକି ବର୍ତ୍ତମାନ ୟୁନିଟାରୀ ୟୁନିଭର୍ସିଟି କରିବାର ବର୍ତ୍ତମାନ ପ୍ଲାନ୍ ରହିଛି। ଆଉ ଆକୁ ମଧ୍ୟ ଆମର କ୍ୟାବିନେଟ୍ରେ ଆମର ଆପ୍ରୁଭାଲ୍ ମଧ୍ୟ ମିଳିଯାଇଛି। ତ ତା ରିଗାର୍ଡ଼ିଂ ଦୁଇଟା ବିଲ୍ ଆସିଛି। ଗୋଟେ ଆସୁଛି Silicon University Odisha Bill 2023, ଆଉ ଗୋଟେ ଆସିଲା ଆମର NIST University Odisha Bill 2023। ତ ଏ ରିଗାର୍ଡ଼ିଂ ଆମର ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ରହିଛି, ତ ତାର ଗୋଟେ ନୋଟିଫିକେସନ୍ ଆମର ରିଲିଜ୍ କରାହେଇଛି। ସୋ ନେକ୍ସଟ ଦେଖିବା। For affordable and safe transportation of passengers in rural area, which scheme will be implemented in Odisha? So ଓଡ଼ିଶାରେ ଯେଉଁ ଆମର ରୁରାଲ୍ ଏରିଆ ରହିଛି, ତ ସେଠି ଟ୍ରାନ୍ସପୋର୍ଟେସନ୍ କେମିତି ଇଜି କରିପାରିବା, ତ ସେଥିପାଇଁ ଆମର ଗୋଟେ ସ୍କିମ୍ ନେଇକି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ନା ଲକ୍ଷ୍ମୀ ସ୍କିମ୍ ବୋଲି ତାକୁ କୁହାଯାଉଛି ବା ଲକ୍ଷ୍ମୀ ସ୍କିମ୍ ବି କୁହାଯାଉଛି ନା। ତାର କ'ଣ ରହିଛି ଡିଟେଲ୍ସ ଦେଖିବା। Location Accessible Multi Modal Initiative, ତ ସେଇ ସ୍କିମ୍ଟାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି ଆସୁଛନ୍ତି। ସୋ ବେସିକାଲି ଏଇଟା ଆମର ତିନିଟା ଫେଜ୍ରେ କାମ କରିବ। ତ ପ୍ରଥମ ଫେଜ୍ରେ ପ୍ରଥମେ ଆମର ଯେଉଁ ପଞ୍ଚାୟତ ରହିଛି, ତ ସେଠି ଆମେ କନେକ୍ଟ କରାଯିବ। ନେକ୍ସଟ ପଞ୍ଚାୟତରୁ ଆମର ଯେଉଁ ବ୍ଲକ୍ ହେଡ଼କ୍ୱାର୍ଟର ଅଛି, ତାକୁ କନେକ୍ଟ କରାଯିବ। ନେକ୍ସଟ ବ୍ଲକ୍ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପରେ ଆମର ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ will connect, ଯେଉଁ ଆମର ଭୁବନେଶ୍ୱରକୁ କନେକ୍ଟ କରିବ ଆଉ ତା ସହିତ ପୁରୀକୁ ମଧ୍ୟ ଆମର ଏଇ ବସ୍ ସର୍ଭିସ୍ ଆମର କନେକ୍ସନ୍ କରାଯିବ। ତ ଆକୁ ନାଁ ଦିଆଯାଇଛି ଆମର ଲକ୍ଷ୍ମୀ ସ୍କିମ୍। ଆଉ ଏଇଟା ବର୍ତ୍ତମାନ ଆମର ମାନେ ଷ୍ଟାର୍ଟ ହେବାକୁ ଯାଉଛି ଫର୍ the rural ପିପୁଲମାନଙ୍କୁ ନେଇକି। ସୋ ନେକ୍ସଟ ଦେଖିବା। Who has been selected for Sangeet Natak Academy Amrit Award 2022? So ବର୍ତ୍ତମାନ ଆମର ଚାରି ଜଣ ପର୍ସନ୍ସ, ତ ସେମାନେ ସିଲେକ୍ଟ ହେଇଛନ୍ତି ଫର୍ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ଼ 2022।
ତ ଆକ୍ଚୁଆଲି ବେସିକାଲି ଚାରି ଜଣ ଆମର ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି, ବଟ୍ ଯଦି ଅଲ୍ ଓଭର ଇଣ୍ଡିଆ କଥା ଦେଖିବା ଆମେ, 86 ଜଣ ସିନିୟର ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, ତ ସେମାନେ ସିଲେକ୍ଟ ହେଇଛନ୍ତି for the Sangeet Natak Akademi Award 2022 ପାଇଁ ସେମାନେ ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ତ ବେସିକାଲି ଯେଉଁ ଚାରି ଜଣ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ଦେଖିବା କିଏ କିଏ ନା ସିଦ୍ଧେଶ୍ୱର ଦାସ, ସେ ଜଣେ ଚାଉ ଡ୍ୟାନ୍ସ ପରଫର୍ମର। ନେକ୍ସଟ ଆସିଲା ଆମର ଅନନ୍ତ ମହାପାତ୍ର, ଇଏ ଜଣେ ହେଉଛନ୍ତି ଥିଏଟ୍ରି। ତ ନେକ୍ସଟ ଦେଖିବା, ଆଉ ଜଣେ ଆସୁଛନ୍ତି ଆନନ୍ଦ ବାଗ, ଇଏ ହେଉଛନ୍ତି ଆମର ବ୍ରହ୍ମା ଭିନା ଫୋକ୍ ମ୍ୟୁଜିକ୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ହେଉଛନ୍ତି ଆମର ଗୋବିନ୍ଦ ଚନ୍ଦ୍ର ପାଲ, ଯେଉଁ ଆମର ଗୋଟିପୁଅ ଡ୍ୟାନ୍ସ ରହିଛି, ତ ତାକୁ ଇଏ ତାର ଜଣେ ପାର୍ଟିସିପାଣ୍ଟ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପାଲ, ଠିକ୍ ଅଛି। ତ ଏଇ ଚାରି ଜଣଙ୍କୁ ବର୍ତ୍ତମାନ ଆମର ଯେଉଁ ଆମର ଅମୃତ ଆୱାର୍ଡ଼ 2022 ରହିଛି, ତ ସେଥିପାଇଁ ଏମାନେ ଓଡ଼ିଶାରୁ ଏଇ ଚାରି ଜଣ ଆମର ସିଲେକ୍ଟ ହେଇଛନ୍ତି। ତ ନେକ୍ସଟ ଦେଖିବା, Which state declared not to charge ground rent for public pujas? So Odisha government ଆଉ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ବେସିକାଲି ଯେଉଁ ଆମର ବିଏମ୍ସି ରହିଛି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ଠିକ୍ ଅଛି, ତ ସେଇ ରିଜନ୍ରେ ଯେତିକି ଆମର ସବୁ ପୂଜା ହେବ ଏଇ କରେଣ୍ଟ ସେସନ୍ରେ ବା ଏଇ କରେଣ୍ଟ ଇୟର୍ରେ, ତ ସେଠି ଯେଉଁ ଆମର ଗୋଟେ ରେଣ୍ଟ ନିଆଯାଉଥିଲା, ଯେଉଁ ଆମର ମାନେ ଯେଉଁ ଜାଗାରେ ଆମର ପୂଜା ହେଉଥିଲା, ଠିକ୍ ଅଛି, ତାକୁ ଆମେ ଗ୍ରାଉଣ୍ଡ ରେଣ୍ଟ ବୋଲି କୁହାଯାଉଥିଲା। ସେଇ ଯେଉଁ ଗ୍ରାଉଣ୍ଡ ରେଣ୍ଟ କମ୍ପ୍ଲିଟଲି ଫ୍ରି କରାଯିବ। ତ ୟା ରିଗାର୍ଡ଼ିଂ ଆମର ଚିଫ୍ ମିନିଷ୍ଟର ଗୋଟେ ଡିରେକ୍ସନ୍ ବା ଗୋଟେ ଅଫିସିଆଲ ଗୋଟେ ଅର୍ଡ଼ର ଗୋଟେ ସେ ପାସ୍ କରିଛନ୍ତି, ସୋ that କି ଯେତିକି ଆମର ଅପକମିଂ ପୂଜା ରହିଛି, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଠିକ୍ ଅଛି, କାର୍ତ୍ତିକେଶ୍ୱର ପୂଜା, ଏଇସବୁ ପୂଜା ପାଇଁ ଯେଉଁ ଆମର ଗ୍ରାଉଣ୍ଡରେ ପୂଜା ହେଉଥିଲା, ତ ସେଠି ଆମର କୌଣସି ପ୍ରକାର ଆଉ ରେଣ୍ଟ ବର୍ତ୍ତମାନ ତା ପାଇଁ ଚାର୍ଜେସ୍ କରିବ ନାହିଁ ଆମର ବିଏମ୍ସି। ସୋ ନେକ୍ସଟ ଦେଖିବା, Odisha Livelihoods Mission collaborated with which organization for the workshop on sustainable WASH financing? So basically ଯେଉଁ ଆମର ଯେଉଁ ୱାଟର ORG ଆଉ ଯେଉଁ ୟୁନିସେଫ୍ ରହିଛି, ତା ସହିତ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନର ଗୋଟେ ଆମର କୋଲାବୋରେସନ୍ କରାଯାଇଛି, ଠିକ୍ ଅଛି। ତ ବେସିକାଲି ଆଉ କ'ଣ ରହିଛି ପ୍ରାଇମ୍ ଫୋକସ୍ ନା କେମିତି ଗୋଟେ କ୍ଲିନ୍ ଆଉ ଡ୍ରିଙ୍କିଂ ୱାଟରକୁ ଆମେ ଆକ୍ସେସ୍ କରିପାରିବା, ଠିକ୍ ଅଛି, ଆଉ ସାନିଟାଇଜେସନ୍ ରହିଛି ଏହାର ପ୍ରାଇମ୍ ଫୋକସ୍। ତ ବେସିକାଲି ଯେଉଁ ୱାସ୍ ଫାଇନାନ୍ସିଂ ଆପ୍ରୋଚ୍ ରହିଛି, ତ ତା ରିଗାର୍ଡ଼ିଂ କେମିତି ଆମେ ଡ୍ରିଙ୍କିଂ ୱାଟର ଲୋକଙ୍କୁ ପ୍ରୋଭାଇଡ଼ କରିପାରିବା, ଆଉ ତା ସହିତ ଡିଫରେଣ୍ଟ ୱାର୍କସପ୍ କେମିତି ଅର୍ଗାନାଇଜ୍ ହେବ, ଆଉ ଯେଉଁ ଏକ୍ସପିରିଏନ୍ସକୁ ମାନେ ଏକ୍ସଚେଞ୍ଜ ଅଫ୍ ଏକ୍ସପିରିଏନ୍ସେସ୍ ଆଉ knowledge regarding the highlights of the OLM, ଠିକ୍ ଅଛି। OLM କ'ଣ କ'ଣ କାମ କରିଛି, ତ ତା ରିଗାର୍ଡ଼ିଂ ସେଠି ଡିସ୍କସନ୍ ହେଇଥିଲା, ଗୋଟେ ମାନେ ନଲେଜ୍ ସେୟାରିଂ ହେଇଥିଲା। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି କେମିତି କ୍ଲିନ୍ ୱାଟର, ଡ୍ରିଙ୍କିଂ ୱାଟର ଆମେ ପାଇପାରିବା। ତ ସେଥିପାଇଁ ବୋଲି ଆମର ୟୁନିସେଫ୍ ସହିତ ଗୋଟେ ଆମର OLMର କୋଲାବୋରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Odisha government will construct barrages in which three rivers? ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିନିଟା ବ୍ୟାରେଜ୍ କ୍ରିଏଟ୍ କରିବାକୁ ଯାଉଛନ୍ତି, ବନେଇବା ପାଇଁ ଯାଉଛନ୍ତି ନା ଆମର ଗୋଟେ ଆସିଲା ବୁଢ଼ା ବଳଙ୍ଗ, ଠିକ୍ ଅଛି, ତ ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେ ବନେଇବେ। ଆଉ ଦୁଇଟା ରିଭର ରହିଛି ତୁରି ଆଉ ଗୁଣ୍ଟାଟ, ଠିକ୍ ଅଛି। ତ ବେସିକାଲି ଏଇ ଯେଉଁ ଦୁଇଟା ରିଭର ଅଛି, ଏଇଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି। ତ ସେଠି ଆମର ବ୍ୟାରେଜ୍ ଆମର କନଷ୍ଟ୍ରକ୍ସନ୍ କରିବାକୁ ପ୍ଲାନ୍ ରଖିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, ଅଲରେଡ଼ି ଆମେ ଏଇଟା ଦେଖିସାରିଛେ, ଯେଉଁ ଆମର ରିସେଡ୍ୟୁଲ୍ ହେଇଛି, ତ ସେପ୍ଟେମ୍ବର 22ରେ ବର୍ତ୍ତମାନ ଆମର ଯେଉଁ ସ୍ପିକର୍ସ ଇଲେକ୍ସନ୍ ଆମର କଣ୍ଡକ୍ଟ ହେବାର ରହିଛି। ସୋ ନେକ୍ସଟ ଦେଖିବା, Which state government initiated citizens can report against those who are riding without helmets? So Odisha government ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛନ୍ତି। ଯେଉଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଛି ଓଡ଼ିଶାର, ତ ସେମାନେ ଗୋଟେ ବର୍ତ୍ତମାନ ଯେଉଁ ଆମର ଏମ୍ ପରିବହନ ଆପ୍ ରହିଛି, ଠିକ୍ ଅଛି, ତ ସେଠି ଗୋଟେ ଆମର ସିଟିଜେନ୍ ସେଣ୍ଟିନାଲ, ତ ସେଇ ଯେଉଁ ଗୋଟେ ତାର ସେକ୍ସନ୍ ରହିଛି, ତ ସେଠି ବର୍ତ୍ତମାନ ଗୋଟେ ନୂଆ ସିଷ୍ଟମକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି with the help of National Information Centre ବା NIC। ବର୍ତ୍ତମାନ ନର୍ମାଲ ଯେଉଁ ଆମର ସିଟିଜେନ୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ଯଦି କୌଣସି ଲୋକ ହେଲମେଟ୍ ପିନ୍ଧିନି, ତ ସେମାନେ ଗୋଟେ ଫଟୋ ମାନେ କ୍ୟାପଚର୍ କରିପାରିବେ ଆଉ ସେ ଫଟୋକୁ ସେମାନେ ଏ ଯେଉଁ ଏମ୍ ପରିବହନ ଆପ୍ ରହିଛି, ସେଠି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଇଆଟା କରିବାର ରିଜନ୍ କ'ଣ ନା ବେସିକାଲି ଯେଉଁ ଆମର ମାନେ ରୋଡ଼ଟା ଓଡ଼ିଶାରେ ରହିଛି, ତାକୁ କେମିତି ଆମେ ସେଫର୍ ବନାଇ ପାରିବା ଆଉ with the help of citizens କେମିତି ଆମେ ଏ କାମ କରିପାରିବା, ତ ସେଥିପାଇଁ ଏଇ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଆମର transport department of Odisha. So citizens ମାନେ ମଧ୍ୟ ବର୍ତ୍ତମାନ ଥ୍ରୁ ମାନେ ଫଟୋ ସେମାନେ ଏଇ ଯେଉଁ ରୁଲ୍ଟାକୁ ଲୋକଙ୍କୁ ଫଲୋ କରିବାରେ ହେଲ୍ପ କରିପାରିବେ। ସୋ ନେକ୍ସଟ ଦେଖିବା, What is the function of State Urban Development Agency? So SUDA, ତ ସୁଡ଼ାର କ'ଣ ରହିଛି ପ୍ରାଇମ୍ ଫୋକସ୍ ନା ଯେଉଁ ଆମର ଅର୍ବାନ୍ ଏରିଆ ରହିଛି, ତ ସେଠି କେମିତି ବର୍ତ୍ତମାନ ମାନେ ଡେଭଲପମେଣ୍ଟ ହେଇପାରିବ, ସେଇଟା ହିଁ ରହୁଛି ଏହାର ପ୍ରାଇମ୍ ଫୋକସ୍। ସୋ ବର୍ତ୍ତମାନ ଏହାର ଗୋଟେ ମିଟିଂ ହେଇଥିଲା ଆମର 22nd Governing General Body meeting, ଠିକ୍ ଅଛି, ଭୁବନେଶ୍ୱରରେ ଏଇଟା ଅର୍ଗାନାଇଜ୍ ହେଇଥିଲା। ଯିଏ ରହିଛନ୍ତି ଆମର ଚେୟାରମ୍ୟାନ୍ ଶ୍ରୀମତୀ ଉଷା ଦେବୀ, ଯିଏ Minister of H&UD ଆଉ ଚେୟାରମ୍ୟାନ୍ ଅଫ୍ ସୁଡ଼ା, ଠିକ୍ ଅଛି, ତ ସିଏ ୟାକୁ ଆଟେଣ୍ଡ କରିଥିଲେ। ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ଥିଲା। ଏ ଯେଉଁ ସୁଡ଼ା ରହିଛି ବା ଷ୍ଟେଟ୍ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି, ୟାକୁ ସେଟଅପ୍ କରାଯାଇଥିଲା 1990ରେ, ୟାକୁ ଷ୍ଟାର୍ଟ କରାଯାଇଥିଲା। ଏହାର ପ୍ରାଇମ୍ ଫୋକସ୍ ହେଉଛି ଯେଉଁ ଅର୍ବାନ୍ ଏରିଆ ରହିଛି ଓଡ଼ିଶାରେ, ତ ସେଠି କେମିତି ଫ୍ୟୁଚର୍ ରୋଡ଼ମ୍ୟାପ୍ ବନା ହେବ ବା କ'ଣ ସବୁ ଡେଭଲପମେଣ୍ଟ ଆସିବ, ସେଇଟା ରହୁଛି ଏହାର prime focus of the SUDA, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, The Government of Odisha signed MOU with which port for its development? So ଯେଉଁ ଆମର ବର୍ତ୍ତମାନ ଗୋପାଳପୁର ପୋର୍ଟ ରହିଛି, ତ ତାର ଡେଭଲପମେଣ୍ଟ ପାଇଁ ବୋଲି ଓଡ଼ିଶାର ଯେଉଁ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଛି, ଠିକ୍ ଅଛି, ତ ସେମାନେ ଗୋଟେ MOU signature କରିଛନ୍ତି with the Gopalpur Port Private Limited. ତ ତାର ଯେଉଁ ବର୍ତ୍ତମାନ ଏରିଆ ରହିଛି, ସେଥିରେ ଆଉ 120 ଏକର ପାଖାପାଖି ଆମର ହ୍ୟାଣ୍ଡ ଓଭର କରାଯାଇଛି ଗୋପାଳପୁର ପୋର୍ଟକୁ ଫର୍ the expansion, ଠିକ୍ ଅଛି। ଏଇ ପୋର୍ଟ ଆମର ଷ୍ଟାର୍ଟ ହେଇଥିଲା 1986ରେ ଆଉ 86 87ରେ ପୋର୍ଟ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ PPP ମୋଡ଼ରେ କେମିତି ତାର ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ବୋଲି ଆମର ଟ୍ରାନ୍ସପୋର୍ଟମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଗୋପାଳପୁର ପୋର୍ଟ ଟ୍ରଷ୍ଟ ସହିତ ଆମର ଗୋଟେ MOU signature କରିଛି।
ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଇମ୍ପୋର୍ଟାଣ୍ଟ ଆମର current affairs. Thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, thank you.